ଜେଲ୍ ଭଳି ଗୋଟେ ସମ୍ବେଦନଶୀଳ ଜାଗା ଏବଂ ହାଇ ସିକ୍ୟୁରିଟି ଜେଲ୍, ଆପଣ ଯଦି ଦେଖିବେ ଚୌଦ୍ୱାର ଜେଲ୍ ବହୁ ହାଇ ସିକ୍ୟୁରିଟି ଭିତରେ ରହିଛି, CCTV ଅଣ୍ଡରରେ କଏଦୀମାନେ ରହିଥାନ୍ତି। କିନ୍ତୁ ଅକ୍ଟୋବର 3ରେ ଯେଉଁ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ ଚୌଦ୍ୱାର ଜେଲରୁ, ସେଦିନ ଠାରୁ ଆଜି ପର୍ଯ୍ୟନ୍ତ 4 ମାସ ହେଇଗଲାଣି ଘଟଣାକୁ। କିନ୍ତୁ ଏ ଘଟଣାରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀକୁ ଗୃହ ବିଭାଗ, ପୋଲିସ ମହାନିର୍ଦ୍ଦେଶକ ଡିଜି ମହୋଦୟ କ'ଣ କରୁଛନ୍ତି, ପୋଲିସ ବିଭାଗ କ'ଣ କରୁଛି ଏବଂ ଯେଉଁ ଅପରାଧୀ ଫେରାର ରହିଛନ୍ତି ଯେ ସେମାନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବା ବଦଳରେ ଏବେ ଆପଣ ଦେଖିବେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଆପଣ ଯିଏ ଅଛନ୍ତି ଜେଲ୍ ଆରକ୍ଷୀ ଅଧୀକ୍ଷକ, ଦୁଇ ଜଣଙ୍କ ଭିତରେ ବିବାଦ ମୁଣ୍ଡ ଟେକିଲାଣି। ଯେ ଜେଲ୍ ଆରକ୍ଷୀ ଅଧୀକ୍ଷକ ଜେଲ୍ ସୁପରିଟେଣ୍ଡେଣ୍ଟକୁ ବଦଳି କରିଥିଲେ, ବର୍ତ୍ତମାନ ସେ କଣ୍ଟାବାଞ୍ଜିରେ ଅଛନ୍ତି ସନ୍ତୋଷିନୀ। ବର୍ତ୍ତମାନ ସେ ଅଭିଯୋଗ କଲେଣି, ଯାହା ନିଶ୍ଚିନ୍ତ ଭାବେ ଗୋଟେ ପୋଲିସ ବିଭାଗରେ ଗୋଟେ ଚରମ ଅବହେଳା ଏବଂ ପୋଲିସ ବିଭାଗକୁ ବୋଧେ ପ୍ରଶାସନ ଆଉ ଖାତିର କରୁ ନାହିଁ। କାରଣ ଅପରାଧୀମାନଙ୍କୁ ଧରିବା ବା ଅପରାଧୀମାନଙ୍କ ଭିତରେ ଯେଉଁ ଭୟ, ସେ କାହିଁକି ନା କେଉଁଠି ଲୁଚିଗଲାଣି। ଗୃହ ବିଭାଗ ଧୀରେ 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 ଶିଥିଳ ହୋଇଗଲାଣି। ଏମାନେ ନିଜ ନିଜ ଭିତରେ ବର୍ତ୍ତମାନ ଲଢ଼େଇରେ ଅଛନ୍ତି। ଅପରାଧୀକୁ ଧରିବା ବଦଳରେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲ୍ ଆରକ୍ଷୀ ଅଧୀକ୍ଷକ ଉଭୟଙ୍କ ଉପରେ ଦୋଷ ଲଦାଲଦି ଏପର୍ଯ୍ୟନ୍ତ ମୁଣ୍ଡ ଟେକିଲାଣି। ସନ୍ତୋଷିନୀଙ୍କ ଅଭିଯୋଗ ଅନୁଯାୟୀ ଯେ ସେ ତାଙ୍କର ଯେଉଁ ଦସ୍ତଖତ ଜାଲିଆତି କରିକି ଆଟେଣ୍ଡାନ୍ସ ପକାଯାଇଛି ଏବଂ ତାଙ୍କୁ ଚଞ୍ଚକତା କରିକି ହଇରାଣ କରାଯାଉଛି, ବଦଳି କରାଯାଇଛି। ଏଥିରେ ଜେଲ୍ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି ଯେ ସନ୍ତୋଷିନୀ ତାଙ୍କୁ ଫେରାର କରିବାରେ ସହଯୋଗ କରିଛନ୍ତି। ବାସ୍ତବରେ ଏ ଘଟଣା କେତେ ଦୂର ସତ୍ୟ, ଯେହେତୁ କଣ୍ଟାବାଞ୍ଜିର ଯିଏ ବର୍ତ୍ତମାନର ସବ୍ ଜେଲର ଅଛନ୍ତି ସନ୍ତୋଷିନୀ, ସିଏ ଯେହେତୁ ଅଭିଯୋଗ କରିଛନ୍ତି ଯେ ସବୁ କାଗଜପତ୍ର ଯାଞ୍ଚ କରାଯାଉ ଏବଂ ସବୁ କାଗଜପତ୍ର ଜବତ କରିକି ଫରେନ୍ସିକ୍ ଲ୍ୟାବକୁ ପଠାଯାଉ, ନିଶ୍ଚିନ୍ତ ଇଏ ଗୋଟେ ସାଂଘାତିକ କଥା ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି ସୁଜିତ କୁମାର ରାଉଳ, ତାଙ୍କ ଉପରେ ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର। କାରଣ ଚୌଦ୍ୱାର ଭଳି ଗୋଟେ ସମ୍ବେଦନଶୀଳ ଅପରାଧ, ଯେଉଁମାନେ ହାର୍ଡ଼କୋର୍ ଅପରାଧୀ ସେ ଜାଗାରେ ରହୁଛନ୍ତି, ଏଠି କିଭଳି ଭାବେ ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ତା ବଦଳରେ ତାଙ୍କୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଏ ପ୍ରଥମେ ଜେଲ୍ ଆରକ୍ଷୀ ଅଧୀକ୍ଷକ ସସ୍ପେଣ୍ଡ ହେବା କଥା, ତାଙ୍କୁ ଚାକିରିରୁ ନିଲମ୍ବନ କରିବା କଥା କିମ୍ବା ବହିଷ୍କାର କରିବା କଥା। ସିଏ ତଳ ଅଫିସରଙ୍କୁ ବଦଳି କରିଦେଇକିରି ସେ ତାଙ୍କର ସଚେତନତା ଯେଉଁ ଦେଖାଉଛନ୍ତି, ବର୍ତ୍ତମାନ ଏଇ ଅଭିଯୋଗ ଆସିଲାଣି। ବର୍ତ୍ତମାନ ସନ୍ତୋଷିନୀଙ୍କ ଅଭିଯୋଗର ଜେଲ୍ ଆରକ୍ଷୀ ଅଧୀକ୍ଷକ ମତ ଜବାବ ଦେବା କଥା। ତେଣୁକରି ଡିଜି ମହୋଦୟ ଆଉ ମୁଖ୍ୟମନ୍ତ୍ରୀ, ଯେହେତୁ ଗୃହ ବିଭାଗର ନିଜେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତେଣୁକରି ସେ ଏହାକୁ ଗୁରୁତ୍ୱ ନେବା ଦରକାର। କାରଣ ଏପର୍ଯ୍ୟନ୍ତ ଅପରାଧୀ ଧରା ହେଇଯାଇନି, 4 ମାସ ହେଇଗଲାଣି। ଅପରାଧୀମାନେ ଖୁଲମ ଖୁଲା, ଆପଣ ଦେଖିବେ ଗାଁ ଗଣ୍ଡା ଗହଳି, ସହର ବଜାର ସବୁଠାରେ ଅପରାଧ ପ୍ରବଣ ବଢ଼ି ବଢ଼ି ଚାଲିଛି। ପୋଲିସ ବିଭାଗରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି। ଏଠି ଅପରାଧୀଙ୍କୁ ଧରିବା ବଦଳରେ ଏମାନେ ଯେଉଁ ଅଫିସରଙ୍କ ଭିତରେ ବର୍ତ୍ତମାନ ଅଫିସର ରାଜ ଚାଲିଲାଣି, ଇଏ ଉଭୟ ଉଭୟଙ୍କ ବିରୁଦ୍ଧରେ ଅଭିଯୋଗ କଲେଣି। ୟା ନିଶ୍ଚିନ୍ତ ଗୋଟେ ସାଂଘାତିକ କଥା ଏବଂ ୟା ପରେ ଆପଣ ଦେଖିବେ ଜେଲର ପରିସ୍ଥିତି ବିଗିଡ଼ିବ। କାରଣ ଆପଣ ଯେତେବେଳେ ଯେଉଁମାନେ ଜେଲ୍ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ଜେଲ୍ ଆରକ୍ଷୀ ଅଧିକ ରହୁଛନ୍ତି, ସେମାନେ କାହାକୁ ମାନିବେନି। ଆଉ ଅପରାଧୀମାନେ ମଧ୍ୟ ୟାର ସୁବିଧା ମୌକା ଖୋଜିବେ। ତେଣୁକରି ମୁଖ୍ୟମନ୍ତ୍ରୀ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ନିରପେକ୍ଷ ତଦନ୍ତ କରନ୍ତୁ, ଜୁଡ଼ିସିଆଲି ଇନକ୍ୱାରି କରାଯାଉ। ତୁରନ୍ତ ସୁଜିତ କୁମାର ରାଉଳ ଏବଂ ଯିଏ ଅଛନ୍ତି ସନ୍ତୋଷିନୀ, ଉଭୟଙ୍କ ଅଭିଯୋଗ ଆଧାର କରିକି ଗୋଟେ ନିହାତି ତଦନ୍ତ ହେବା ଦରକାର।